ନମସ୍କାର, ମୁଁ ସୁନିତା ଦାସ, ବିଜ୍ଞାନ ବିଦ୍ୟାଳୟ ଆଚାର୍ଯ୍ୟ। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକର ଖାଦ୍ୟ ବିଷୟରେ, ଖାଦ୍ୟ ପାଠ ବିଷୟରେ ପଢ଼ିବା। ପିଲାମାନେ, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ଆମେ କ'ଣ କ'ଣ ଖାଉଛନ୍ତି? ମୁଖ୍ୟତଃ ଆମ ମୁଖ୍ୟ ଖାଦ୍ୟ ହେଉଛି ଭାତ, ଯେଉଁଟାକି ଆମର ସମସ୍ତଙ୍କୁ ପସନ୍ଦ। ଭାତ, ମାଣ୍ଡିଆ, ଯଅ, ବାଜରା ଇତ୍ୟାଦି ଆମର ମୁଖ୍ୟ ଖାଦ୍ୟ। ଓଡ଼ିଶାରେ ସମସ୍ତଙ୍କୁ ଭାତ ପ୍ରିୟ, କିନ୍ତୁ ପଞ୍ଜାବ ରାଜ୍ୟରେ ଲୋକମାନେ ବହୁତ ରୁଟି ଖାଆନ୍ତି। ଆଉ ମାଣ୍ଡିଆ ବି ଆମର ମୁଖ୍ୟ ଖାଦ୍ୟ ଆଜିକାଲି ହେଇଗଲାଣି। ଆଜିକାଲି ମାଣ୍ଡିଆ ସମସ୍ତେ ଖାଇବାକୁ ଭଲ ପାଉଛନ୍ତି। ମାଣ୍ଡିଆ ଦେହ ପକ୍ଷେ ବହୁତ ହିତକର। ଆଚ୍ଛା, ଏସବୁ ଆସିଲା କେଉଁଠୁ? ଏସବୁ କେଉଁଠୁ ଆସିଲା ପିଲାମାନେ, କେବେ ଭାବିଛନ୍ତି କି? ଏସବୁ ହେଲା ଚାଷ କଲେ ଏସବୁ ଆମକୁ ମିଳିଲା। ହଁ, ଧାନ, ଗହମ, ଫଳ, ପନିପରିବା ଇତ୍ୟାଦି ଚାଷ କରାଯାଏ। ଶରୀର ପାଇଁ ଅନ୍ୟାନ୍ୟ ପୋଷଣ ପାଇଁ ଆମେ ଯେଉଁ ନିର୍ଭର କରୁଛୁ, ଆମେ ପଶୁମାନଙ୍କ ଉପରେ ନିର୍ଭର କରୁଛୁ। ଯେପରିକି ଅଣ୍ଡା ପାଇଁ ଆମେ ନିର୍ଭର କଲେ କୁକୁଡ଼ା ଉପରେ, ମାଂସ ପାଇଁ ନିର୍ଭର କଲେ କୁକୁଡ଼ା ଆଉ ଛେଳି ଉପରେ, କ୍ଷୀର ପାଇଁ ଆମେ ନିର୍ଭର କଲେ କ୍ଷୀର, ଘିଅ, ଦୁଧ, ଲହୁଣୀ, ଛେନା ଇତ୍ୟାଦି ପାଇଁ କାହା ଉପରେ ନିର୍ଭର କଲେ? ଗାଈ ଉପରେ ନିର୍ଭର କଲେ। ଗାଈ ଆମକୁ ଏସବୁ ଦେଉଛି। ତ ଏସବୁ ଆମ ଶରୀର ପାଇଁ କ'ଣ କ'ଣ ପାଇଁ ଆବଶ୍ୟକ ପିଲାମାନେ? ଆମେ ଶରୀରକୁ ପୋଷଣ ଦେବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଆବଶ୍ୟକ ହେଲା। ଏସବୁ ଖାଦ୍ୟ ଆମେ କହିଲେ, ଏସବୁ ଖାଦ୍ୟ ଆମ ଚାଷରୁ ବା ଜମିରୁ ମିଳେ, ଚାଷ ଜମିରୁ ମିଳେ। ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଶସ୍ୟ ତିନି ଭାଗ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ମୁଖ୍ୟ ଖାଦ୍ୟ ବା ଖାଦ୍ୟ ଶସ୍ୟ, ଯେଉଁଟାକି ଧାନ, ଗହମ, ଚାଉଳ, ବାଜରା, ଯଅ ଇତ୍ୟାଦି। ତାପରେ ଡାଲି ଜାତୀୟ। ଡାଲି ଜାତୀୟ ଫସଲ ଭିତରେ ଡାଲି କ'ଣ କ'ଣ ଆମେ ପିଲାମାନେ ଖାଉଛନ୍ତି? ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି ଇତ୍ୟାଦି ଆମେ ବିଭିନ୍ନ ପ୍ରକାର ଡାଲି ଖାଉଛନ୍ତି। ନେକ୍ସଟ ହେଉଛି ତୈଳ ବୀଜ। ତେଲ ବି ଆମର ମୁଖ୍ୟ ଖାଦ୍ୟ ପିଲାମାନେ। ତେଲ ବିନା ଆମେ ବଞ୍ଚିପାରିବାନି। ତେଲ ବିନା ଖାଦ୍ୟ ମଧ୍ୟ ତିଆରି ହୁଏନି। ତେଲ ଆମ ଶରୀରକୁ ପୋଷଣ ରଖିବାରେ ସାହାଯ୍ୟ କରେ। ଆମ ଦେହ ଯେଉଁ ଶୁଖିଯାଏ, ଆମେ ଯଦି ତୈଳଯୁକ୍ତ ଖାଦ୍ୟ ଖାଇବା, ତେଲିଆ ଅଂଶ ଆମ ଦେହକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ କ'ଣ କ'ଣ ଆମ ଦେଶରେ ତେଲ ଚାଷ ହେଲା? ଆମ ଦେଶର ମୁଖ୍ୟ ତୈଳ ଚାଷ ହେଲା ବାଦାମ, ସୋରିଷ ଆଉ ସୂର୍ଯ୍ୟମୁଖୀ। କିନ୍ତୁ କେରଳ ରାଜ୍ୟରେ ବହୁତ ନଡ଼ିଆ ଚାଷ ହୁଏ, ସେଥିପାଇଁ ସେଠାରେ ଲୋକମାନେ ବେଶୀରେ ନଡ଼ିଆ ତେଲ ବ୍ୟବହାର କରନ୍ତି। ପିଲାମାନେ, ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମେ ଯେମିତି ସୂର୍ଯ୍ୟମୁଖୀ ତେଲ ଆମ ଘରେ ପ୍ରଚଣ୍ଡ ବ୍ୟବହାର ହୁଏ, କେରଳ ରାଜ୍ୟରେ ଘରେ ଘରେ ନଡ଼ିଆ ତେଲ ରୋଷେଇରେ ମଧ୍ୟ ବ୍ୟବହାର କରାଯାଏ। ତ ପିଲାମାନେ, ଆଜି ଆମେ ଶିଖିଲେ ଖାଦ୍ୟ ଶସ୍ୟ ବିଷୟରେ, ତୈଳବୀଜ ବିଷୟରେ ଓ ଡାଲି ଜାତୀୟ ଶସ୍ୟ ବିଷୟରେ। ନେକ୍ସଟ କ୍ଲାସରେ ଆମେ ଆର ଉପକାରିତା ବିଷୟରେ ପଢ଼ିବା ଓ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ଅଧିକ ଚାଷ ଉତ୍ପାଦନ ହେଉଛି ସେ ବିଷୟରେ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.